ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି ରଙ୍ଗୋଲିଙ୍କର ପାଦ ଛୁଇଁବା ପାଇଁ ଆଉ ଲକ୍ଷ୍ମୀ ପ୍ରତିମା ପାଦ ଛୁଇଁକି ତାଙ୍କର ଆଶୀର୍ବାଦ ନେବା ପାଇଁ, ତ ଏହାପରେ ଆରବ ମନା କରିଛନ୍ତି। ଆରବ କହିଛନ୍ତି, ନାଇଁ, ଇଏ ସବୁ ଠିକ୍ ନୁହେଁ। ଯେତେବେଳେ ମମ୍ ରଙ୍ଗୋଲିକୁ ତାଙ୍କ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି ଆଉ ସେ ତାଙ୍କ ଭୁଲର ପ୍ରାୟଶ୍ଚିତ ବି କରିବାକୁ ଚାହୁଁଛନ୍ତି, ତ ଏସବୁ କ'ଣ? ଏସବୁ ମୋତେ ଠିକ୍ ଲାଗୁନି, ଏସବୁ ଠିକ୍ ନୁହେଁ। ତ ଆରବ ମନା କରିଛନ୍ତି ଯେତେବେଳେ, ତ ଲାଲି କହିଛନ୍ତି, ଚାଲୋ ଦାମିନୀ, ତୁ ତ ବଞ୍ଚିଗଲୁ, ତୋ ପୁଅ ତୋତେ ବଞ୍ଚେଇ ଦେଲା, ଆଉ ତୋର କିଛି ଆଉ ଦେବା ଦରକାର ନାହିଁ ନା ପାଦ ଛୁଇଁବା ଦରକାର ନାହିଁ। ଠିକ୍ ଅଛି, ଆମେ ଯାହା ଭାବିବୁ ଭାବିବୁ, ଆଉ ତୋ ପୁଅ ତ ତୋତେ ବଞ୍ଚେଇ ଦେଲା ଆରବ ବାବା, ଠିକ୍ ଅଛି। ତ ଏହାପରେ ଦାମିନୀ କହିଛନ୍ତି, ଆଉ ନାଇଁ, ଆପଣମାନେ ଯଦି ଚାହୁଁଛନ୍ତି ସମସ୍ତେ କି ମୁଁ ଏହାର ପ୍ରମାଣ ଦିଏ ବୋଲିକି କି ମୁଁ ରଙ୍ଗୋଲିକୁ ବୋହୂ ମାନୁଛି କି ନାହିଁ, ତ ଠିକ୍ ଅଛି, ରଙ୍ଗୋଲି ତ ଆମ ଘରର ଲକ୍ଷ୍ମୀ ନା, ତ ଲକ୍ଷ୍ମୀଙ୍କ ପାଦ ଛୁଇଁବାଟା କ'ଣ ଖରାପ? ସେଥିରେ ମୁଁ ଛୋଟ ହେବିନି, ମୁଁ ତା ପାଦ ଛୁଇଁବି। ତ ଏହାପରେ ରଙ୍ଗୋଲି କହିଛନ୍ତି, ନାଇଁ ଦାମିନୀ ମ୍ୟାଡ଼ାମ୍, ନାଇଁ ନା ନାଇଁ। ତ ଏହାପରେ ଯେତେବେଳେ ଦାମିନୀ ରଙ୍ଗୋଲିଙ୍କର ପାଦ ଛୁଇଁବାକୁ ଯାଉଛନ୍ତି, ତ ରଙ୍ଗୋଲି ସେଠାରୁ ପଳେଇଛନ୍ତି ଦୌଡ଼ିକି। ତ ଏହାପରେ ରଙ୍ଗୋଲି ରୁମ୍ ଭିତରେ ଯାଇ ଛିଡ଼ା ହେଇଛନ୍ତି। ତ ଆରବ ତାଙ୍କ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ରଙ୍ଗୋଲି, ତମର କ'ଣ ହେଲା ତମର? ତ ରଙ୍ଗୋଲି କହୁଛନ୍ତି, ଏସବୁ କ'ଣ ହେଉଛି ଆରବ, ମୋତେ କିଛି ଠିକ୍ ଲାଗୁନି। ଆଉ ଦାମିନୀ ମ୍ୟାଡ଼ାମ୍, ନାଇଁ, ମୋ ପାଦ ଛୁଇଁବେ ଏଇଟା ଠିକ୍ ନୁହେଁ, ମୋତେ ନିଜକୁ ନିଜେ ଛୋଟ ହେଇଯିବ। ମୁଁ ନିଜେ ବି ଭାବୁଛି ମୁଁ ଏ ଘର ପାଇଁ ଆଉ ତୁମ ପାଇଁ ଯୋଗ୍ୟ ନୁହେଁ, ଆଉ କିନ୍ତୁ ଏତେ ବଡ଼ ଘରର କ'ଣ ମୁଁ ଦାୟିତ୍ୱ ନେଇପାରିବି? ବୋହୂ ହେଇକି ସମ୍ଭାଳି ପାରିବି? ଆଉ ମୁଁ କେବେ ବି ଇତିଶ୍ରୀଙ୍କର ଜାଗା ନେଇପାରିବି? ତୁମକୁ ସବୁ ସେ ଖୁସି ଦେଇପାରିବି? ତ ଏହାପରେ ଆରବ କହିଛନ୍ତି, ରଙ୍ଗୋଲି, ତମେ ଜମା ଚିନ୍ତା କରନା, ଆଉ ଇତିଶ୍ରୀ ଜାଗା କେହି ବି ନେବେନି। ଇତି ମୋ ଜୀବନରେ ଇତିଶ୍ରୀଙ୍କର ଜାଗା ଅଲଗା, ତମ ଜାଗା ଅଲଗା। ତମକୁ ମୁଁ ତମେ ଯେମିତି ସେମିତି ଗ୍ରହଣ କରିଛି। ଆଉ ରହିଲା ଏତେ ବଡ଼ ଘର, ଏତେ ଆମ ଘର ଲୋକ ସମସ୍ତେ ତମେ ଯେମିତି ସେମିତି ଗ୍ରହଣ କରିନେଇଛନ୍ତି, ତେଣୁ ସେ ବିଷୟରେ ତମେ କିଛି ବି ଚିନ୍ତା କରନା। ଠିକ୍ ସେତିକି ବେଳେ ଲାଲି ଆସିଛନ୍ତି, ରଙ୍ଗୋଲି, ରଙ୍ଗୋଲି, ତୁ କ'ଣ ପାଇଁ ସେଠୁ ଏମିତି ପଳେଇ ଆସିଲୁ? ତ ଏହାପରେ ଆରବ କହିଛନ୍ତି, ପିଇସୀମା, ତମେ ଏସବୁ କ'ଣ କରୁଛ? ହାଁ, ଇଏ ସବୁ ଠିକ୍ ନୁହେଁ, ଆଉ ଏସବୁ ରଙ୍ଗୋଲିକି ଭଲ ଲାଗୁନି। ତମେ ଏମିତି କର ନା ମମ୍କୁ, ଠିକ୍ ଅଛି ନା? ମମ୍ ଏସବୁ କରିବେ ଠିକ୍ ନୁହେଁ। ତ ମମ୍ ଆମକୁ ଗ୍ରହଣ କରିନେଇଛନ୍ତି ନା, ତ ସେତିକି ହିଁ ବଡ଼ କଥା। ତ ଏହାପରେ ଲାଲି କହିଛନ୍ତି, ଆରେ ହେ ଆର, ସେ ଦାମିନୀ ତମକୁ ବହକଉଛି, ତମେ ସବୁ ବହକି ଯାଉଛ ନୁହେଁ? ତ ଆରବ କହୁଛନ୍ତି, ପିଇସୀମା ପ୍ଲିଜ୍, ତମେ ଏବେ ଏଠାରୁ ଯାଇପାର, ଠିକ୍ ଅଛି। ତ ଲାଲି କହୁଛନ୍ତି, କ'ଣ କହିଲୁ ଆରବ ବାବା, ମୋତେ ତୁ ଏଠାରୁ ଯିବାକୁ କହିଲୁ ନା? ହଁ ପିଇସୀମା, ତମେ ଏଠାରୁ ଯାଇପାର, କାରଣ ରଙ୍ଗୋଲି ବି ଚାହୁଁଛନ୍ତି, ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅ, ଠିକ୍ ଅଛି। ତାପରେ ଲାଲି କହୁଛନ୍ତି, ମୁଁ ତ ତମମାନଙ୍କର ଭଲ ଚାହୁଁଥିଲି, ସେଥିଲାଗି ମୁଁ ରଙ୍ଗୋଲିର ଭଲ ଚାହୁଁଥିଲି। ଆଉ ନା ଆରବ କହୁଛନ୍ତି, କିଛି ଦରକାର ନାହିଁ ପିଇସୀମା, ତମେ କିଛି କରିବା ଆଉ ଇଏ କରିବା କିଛି ଦରକାର ନାହିଁ, ଠିକ୍ ଅଛି। ତ ଲାଲି ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଆସିଛନ୍ତି ଦାମିନୀ, ଆଉ ଦାମିନୀ ଆସିକି କହୁଛନ୍ତି, ମୁଁ ତ କେବଳ ତମକୁ ମୁଁ ନିଜର କରିବାକୁ ଚାହୁଁଥିଲି, ଆଉ ମୁଁ ଯେଉଁ ଭୁଲ କରିଛି ବାବା, ମୁଁ ତାକୁ ହିଁ ପଶ୍ଚାତାପ କରିବାକୁ ଚାହୁଁଛି। ଇତିଶ୍ରୀ ସହିତ ମୁଁ ଯେଉଁ ଭୁଲ କରିଛି, ରଙ୍ଗୋଲିକୁ ଆଉ ସେକୁ ମୁଁ ଥରେ ସୁଯୋଗ ମିଳିଛି ମୋ ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ, କିନ୍ତୁ ଲାଲି ଦିଦି କ'ଣ ପାଇଁ ମୋତେ ଏମିତି ଭାବୁଛନ୍ତି କେଜାଣି, ଆଉ ସେ କ'ଣ କରିବାକୁ ଚାହୁଁଛନ୍ତି ମୁଁ ବି ନିଜେ ଜାଣିପାରୁନି। ତ ଆରବ କହୁଛନ୍ତି, ମମ୍, ଆପଣ ଏତିକି କହିଲେ ଆମ ପାଇଁ ଆଉ କିଛି ଦରକାର ନାହିଁ, ଆପଣ ରଙ୍ଗୋଲିକୁ ଗ୍ରହଣ କରିନେଲେ ଆମ ପାଇଁ ଏଇଟା ହିଁ ସବୁଠୁ ବଡ଼, ଆଉ ପିଇସୀମାଙ୍କ କଥା ଆପଣ ଛାଡ଼ନ୍ତୁ। ଏହା କହିକି ଦାମିନୀ ଆରବ ଆଉ ରଙ୍ଗୋଲିଙ୍କୁ କୋଳେଇ ନେଇଛନ୍ତି ଆଉ ନେଇକି ତାଙ୍କର ଷଡ଼ଯନ୍ତ୍ରକାରୀ ହସ ଟିକେ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।